ୱାକଫ ଆଇନକୁ ନେଇ ପଶ୍ଚିମବଙ୍ଗରେ ଥମୁନି ହିଂସା। ହିଂସାର ନିଆଁରେ ଗଲାଣି 3 ଜଣଙ୍କ ଜୀବନ। ଏବେ ସୁଦ୍ଧା ଗିରଫ ହେଲେଣି 150। ହିଂସା ଯୋଗୁଁ 18 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏହାରି ମଧ୍ୟରେ କ୍ରିକେଟର ତଥା ରାଜନେତା ୟୁସୁଫ ପଠାନ ଏବେ ବିବାଦରେ ଛନ୍ଦି ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କୁ ନେଇ ପ୍ରବଳ ଟ୍ରୋଲ କରାଯାଉଥିବା ବେଳେ ଏହାକୁ ନେଇ ରାଜନୀତି ଜୋର ଧରିଛି। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ୱାକଫ ଆଇନକୁ ନେଇ ହିଂସା ଦେଖିବାକୁ ମିଳିଥିଲା, ଯେଉଁ ମାମଲା କି ଏବେ କୋର୍ଟରେ ପହଞ୍ଚିଛି। ହେଲେ ସବୁ ଭିତରେ କିନ୍ତୁ ବିବାଦରେ ଛନ୍ଦି ହୋଇଛନ୍ତି ବରହମପୁର ଆସନରୁ ତୃଣମୂଳ କଂଗ୍ରେସର ସାଂସଦ ଥିବା ୟୁସୁଫ ପଠାନ। ତାଙ୍କର ଗୋଟିଏ ପୋଷ୍ଟ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିପାଇଁ ସେ ସମାଲୋଚନାର ଶିକାର ହୋଇଛନ୍ତି। ସାଂସଦ ୟୁସୁଫ ପଠାନ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ଚାର ମଜା ନେଉଥିବାର ଦେଖିବାକୁ ମିଳିଥିଲା। ମୁର୍ଶିଦାବାଦରେ ଦେଖାଦେଇଥିବା ହିଂସା ଭିତରେ ତାଙ୍କର ଏ ପୋଷ୍ଟକୁ ଲୋକମାନେ ପସନ୍ଦ କରିନାହାନ୍ତି। ବିଜେପି ଏ ଘଟଣାରେ ତୃଣମୂଳ ସାଂସଦ ୟୁସୁଫ ପଠାନଙ୍କ ଉପରେ ଟାର୍ଗେଟ କରିଥିଲା। ଏହା ସହିତ ମମତା ବାନାର୍ଜୀ ସରକାର ପ୍ରାୟୋଜିତ ହିଂସାକୁ ପ୍ରୋତ୍ସାହିତ କରୁଥିବାର ଅଭିଯୋଗ କରିଥିଲା। କୁହାଯାଉଥିଲା କି ବେଙ୍ଗଲ ଜଳୁଛି, କିନ୍ତୁ ସାଂସଦ ସେହି ସମୟରେ ଆରାମରେ ଚାହା ପିଉଛନ୍ତି। ମମତା ବାନାର୍ଜୀ ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ତେବେ ଏପର୍ଯ୍ୟନ୍ତ ଏ ଘଟଣାରେ ୟୁସୁଫ ପଠାନଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।